ସବୁଦିନ ରାତିରେ ବର୍ଷା ହେଉଛି, ସକାଳୁ ଛାଡ଼ୁଛି। ସବୁଦିନ ଏଇଠି 4-5 ଦିନ ହେବ ରାତିରୁ ବର୍ଷା ହେଇଯାଉଛି, ସକାଳେ ଯାଇକି ଛାଡ଼ୁଛି। ଆମ ପୋଖରୀ ଦେଖନ୍ତୁ କେତେ ପାଣି ହେଇଗଲାଣି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ବର୍ଷା ତ ଲାଗି ରହିଛି। ଏବେ ଯିବି, ମୋ ପୁଅ 2 ଦିନ ହେଲା ସ୍କୁଲ ଯାଇନି ବର୍ଷା ଯୋଗୁଁ। ଆଜି ଯିବ ସ୍କୁଲ, ଯାଉଛି, ତାକୁ ଏବେ ସ୍କୁଲ ପଠେଇବି। ତାପରେ ରୋଷେଇ କ'ଣ ହେବ। ଯଦି ମୋ ଛୋଟ ଭିଡ଼ିଓଟି ଦେଖୁଛନ୍ତି, ଗୋଟେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ମୁଁ ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି। ଜୟ ଜଗନ୍ନାଥ। ଆଜି ଆମର ରୋଷେଇରେ ହେଉଛି, ଏଇଠି ଡାଲି ଗ୍ୟାସ୍ରେ ସିଝେଇ ଦେଇଥିଲି, ଡାଲି ଛୁଙ୍କ କରିବି ଏବେ। ତାପରେ ସଜନା ଛୁଇଁ ଆଳୁ କଦଳୀ ମସଲା ଦିଆ ଭଜା ହେବ, ଟମାଟୋ ଖଟା ହେବ, କାକୁଡ଼ି ସାଲାଡ଼, ଏତିକି। ଏଠି ଏବେ ଡାଲି ଛୁଙ୍କ କରିବି। ଆଜି ଆମର ଖାଇବାରେ ହେଇଛି ଦେଖନ୍ତୁ, ଗରମ ଭାତ, ଏଇଠି ଡାଲି, ଏଇଠି ଟିକେ ଆଳୁ ଚକଟି ଦେଇଛି, ଏଇଠି କାକୁଡ଼ି, ଏଇଠି ସଜନା ଛୁଇଁ ଆଳୁ କଦଳୀ ମସଲା ଦେଇ ଭଜା ହେଇଛି, ଏଠି ଟମାଟୋ ଖଜରା ଟିକେ ଖଟା ହେଇଛି। ତ ଗୁରୁବାର ଯେହେତୁ ସବୁ ସାଧା ହେଇଛି, ପ୍ଲେନ୍। ଏତିକି ଆଇଟମ୍ ଆଜି ହେଇଛି। ଏଠି ଆମେ ଖାଉଛୁ। ଆକାଶ ଆଜି ଛିଡ଼ିଯିବ। ସକାଳୁ ବର୍ଷା ଲାଗି ରହୁଛି କାଲି ରାତିରୁ। ଏଠି 4 ଦିନ ହେଲା ତ ବର୍ଷା ହେଉଛି, କିନ୍ତୁ କାଲି ରାତିରୁ ବର୍ଷା ମାନେ ଲାଗି ରହିଛି, ଟିକେ ବି ଛାଡ଼ୁନି। କେତେ ଜୋର ବର୍ଷା ହେଉଛି ଦେଖନ୍ତୁ। ଯା ପୁଅ, ଦେଖନ୍ତୁ କେତେ ଜୋର।
ମୁଁ ବି ଦେଖେଇବି ଟିକେ।
ଆଜି ଟିକେ ବେଳାବେଳି ରୁଟି କରିଦେଉଛି, ଯେହେତୁ ବର୍ଷା ଲାଗି ରହୁଛି। ମୁଁ କହିଲି ଲାଇନ୍ ପ୍ରୋବ୍ଲେମ୍ ନାହିଁ ଯଦିଓ ବେଳାବେଳି ଟିକେ ଇଚ୍ଛା ହେଲା। ଏଇଠି ରୁଟି ସେକି ସାରିଲିଣି। ଏଇଟା ସନ୍ତୁଳା କରିଦେଇଛି, ଜହ୍ନି ଆଳୁ ବାଇଗଣ ଟମାଟୋ ପକାଇ। ଏଇଠି ଟିକେ ଖେଚୁଡ଼ି କରିକି ପୁଅ ପାଇଁ କୋବି ଆଳୁ ଟମାଟୋ କାଟିକି ରଖିଛି। ଏଇଠି ରୁଟି କରୁଛି। ବେଳାବେଳି ଟିକେ କରିଦେଲେ ଭଲ ଲାଗିବ। ବର୍ଷା ବର୍ଷି ଦିନରେ ରୋଷେଇ ବେଳାବେଳି ସାରି ବସିଲେ ଭଲ ଲାଗିବ। ପୋକ ଉଡ଼ନ୍ତି ଯେଉଁ, ଭଲ ଲାଗେନି। ସରିଲେ ଖାଲି ଖେଚୁଡ଼ିଟା କରିବି, ଆଉ କିଛି ନାହିଁ। କରିସାରି ପୁଣି ମୁଁ ମନ୍ଦିର ଯିବି, ଜଗନ୍ନାଥ ମନ୍ଦିର। ଯେହେତୁ ମୋବାଇଲ ଧରିକି ଆଉ ସେକି ହେଉନି ନା, ସେଥିପାଇଁ ଏମିତି କାଠେଇକି ସେକା କରୁଛି। ସରିଗଲା ରୁଟି।